କମିଛି ବର୍ଷା, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ମହାରାଷ୍ଟ୍ରରେ ଲଗାଣ ବର୍ଷା ପରର ସ୍ଥିତି ଦୟନୀୟ ହୋଇଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ପରେ ବିଭିନ୍ନ ଜିଲ୍ଲାରେ ବନ୍ୟା ଓ ଭୂସ୍ଖଳନ ଆଣିଛି ମହାବିପତ୍ତି। 138 ଜଣଙ୍କର ଜୀବନ ଯାଇଥିବା ବେଳେ ଏବେ ବି ଅନେକ ନିଖୋଜ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଗାଁଗୁଡ଼ିକରେ ବର୍ଷା ଓ ଭୂସ୍ଖଳନ ତାଣ୍ଡବ ରଚିଛି। କୋଙ୍କଣ ଏବଂ ପଶ୍ଚିମ ମହାରାଷ୍ଟ୍ରର ଅନେକ ଜିଲ୍ଲା ପାଣି ଘେରରେ ରହିଛି। ବଡ଼ ବଡ଼ କୋଠାଘର ପାଣିରେ ବୁଡ଼ି ରହିଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। କଚ୍ଚା ଘରଗୁଡ଼ିକ ସମ୍ପୂର୍ଣ୍ଣ ଧୋଇଯାଇଛି। ରାସ୍ତା ଉପରେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସାଙ୍ଗଲି ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖାଲି ବନ୍ୟା ନୁହେଁ, ଲୋକଙ୍କୁ ଜୀବଜନ୍ତୁଙ୍କ ଭୟ ବି ଘାରିଛି। ସାଙ୍ଗଲି ଜିଲ୍ଲାର ଏକ ରାସ୍ତା କଡ଼ରେ କୁମ୍ଭୀର ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 2019 ମସିହା ବନ୍ୟା ଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ କହିଛନ୍ତି। ବର୍ଷା କମିଥିଲେ ବି ସ୍ଥିତିରେ ସୁଧାର ଆସିନାହିଁ।
शाम 5 बजे नीचे भी गया, मतलब घर से बाहर निकल गया, तो सबने अपना अपना घर साफ किया था। लेकिन रात में वापस जो आया बाढ़, वो पहले से 3 गुना ज़्यादा था, तो पूरा पूरा ग्राउंड फ्लोर पानी के नीचे गया।
पानी बहुत आया है इधर, खेती का बहुत नुकसान हुआ है और कोरोना के संकट के बाद फिर एक बार संकट आई है। हाँ, यही देखने के लिए आए। बहुत बेकार परिस्थिति है। गरीबी पहले ही आई थी, उसमें और भर पड़ रही है।
अभी खाली 44 ये बॉडीज मिली है और भी उतने ही मिलना बाकी है। यहाँ से 2 किलोमीटर तक एक बॉडी मिली है, ऐसा वो पुलिस लोग ने कहा। तो ये जांच शुरू है और दूसरे साइड से इनका रिहेबिलिटेशन करने का काम वो भी सरकार के तरफ से, कलेक्टर की तरफ से शुरू है।
ସାଙ୍ଗଲିରେ ସ୍ଥିତି ଜଟିଳ ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନୌସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। କେବଳ ମହାରାଷ୍ଟ୍ରରେ 34ଟି ଏନ୍ଡିଆର୍ଏଫ୍ ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ବର୍ଷା ଯୋଗୁଁ ରାଜ୍ୟର 54ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବନ୍ୟା ପ୍ରଭାବିତ ଅଞ୍ଚଳ ଚିପଲୁନ୍ ଏବଂ ରତ୍ନଗିରି ଗସ୍ତ କରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। କ୍ଷୟକ୍ଷତି ଆକଳନ ସହିତ ରିଲିଫ୍ କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
अभी जो महाराष्ट्र में और इवन कर्नाटका में लगातार राहत और बचाव का कार्य एनडीआरएफ कर रही है, उसमें हज़ारों लोगों को रेस्क्यू करके सेफ्टी में शिफ्ट कर दिया गया। लेकिन जो सिचुएशन है वो थोड़ा सा कठिन है, क्योंकि बारिश लगातार हो रही है। अभी बारिश थोड़ी थमी है, लेकिन बारिश का कहर जारी है और इसके चलते लोगों को रेस्क्यू करने में जो परेशानी आ रही है एनडीआरएफ टीम को, समझ में आता है। महाराष्ट्र में ही लगभग 100 से ज़्यादा मौतें हुई हैं। वो ज़्यादातर चार जो लैंडस्लाइड हुई हैं, वहाँ हुई हैं।
କର୍ଣ୍ଣାଟକରେ ମଧ୍ୟ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ଲଗାଣ ବର୍ଷାରେ 9 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 3 ଜଣ ବନ୍ୟା ଜଳରେ ଭାସିଯାଇ ନିଖୋଜ ଥିବା ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ କହିଛନ୍ତି। ଉତ୍ତର କର୍ଣ୍ଣାଟକ, କୋଷ୍ଟାଲ କର୍ଣ୍ଣାଟକ ଏବଂ ମଲନାଡର 12ଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଫଳରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଥିବାରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପଶ୍ଚିମଘାଟ ଅଞ୍ଚଳରେ ଅତ୍ୟଧିକ ବର୍ଷା ଫଳରେ କର୍ଣ୍ଣାଟକକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି। Bureau report, Kalinga TV.